ତାହାର ଉତ୍ତର କରିବି ଗାୟନ।
ହଉ ହଉ।
ମାର ମାଇପ ବାପାର ଘଇତା, ପିଲାର ମାମୁକୁ ମୁଣ୍ଡିଆ ମାରୁଥା।
ହଉ ହଉ।
ମାର ବୋଲନ୍ତେ କନ୍ଦର୍ପ ଅଟଇ, କନ୍ଦର୍ପର ମାଇ ରତି ଦେବୀ ତହି। ରତି ଦେବୀର ବାପା ବ୍ରହ୍ମା ଅଟେ ଗାୟନ। ବ୍ରହ୍ମାଙ୍କର ଘଇତା ହେ ପଣ୍ଡୁ ନନ୍ଦନ।
ଲାଗିଯା।
ଆପଣଙ୍କ ପିଲା ଅଟଇ ଅର୍ଜୁନ ପିଲା ଅଭିମନ୍ୟୁ ଜାଣ। ଅଭିମନ୍ୟୁର ମାମୁଁ ହେଲେ ନାରାୟଣ। ଅଭିମନ୍ୟୁର ମାମୁଁ ହେଲେ ନାରାୟଣ। ନାରାୟଣ ପାଦ ତଳେ ପଶନ୍ତି ଶରଣ। ନାରାୟଣ ପାଦ ତଳେ ପଶନ୍ତି ଶରଣ। ଏ ସଭା ମଧ୍ୟରେ କହୁଛି ବୁଝାଇ, ପାଉଛି କି ନାହିଁ ମନ ପଣ୍ଡୁ ନନ୍ଦନ, ପାଉଛି କି ନାହିଁ ମନ।
ହଉ ହଉ।
ନାରାୟଣ ପାଦ ତଳେ ସର୍ବେ ଆଜ୍ଞା ପଶନ୍ତି ଶରଣ। ହେଲେ ଏହିପରି ଅର୍ଜୁନଙ୍କର ଦଶ ନାମ ଧରି କିଏ ସେ ଆଜ୍ଞା ବାରମ୍ବାର ଡାକ ଦଉଛି, ଟିକେ ଯାଉ ଟିକେ ବୁଝି ଆସୁଛି ଆଜ୍ଞା।
ଯା ପଚାର।
ବସ।
ଏ ଏ।
କଟକ ମଣ୍ଡ ନାୟକୀ ଛଟକି ଆସେ, କଟକ ମଣ୍ଡ ନାୟକୀ ଛଟକି ଆସେ, କଟକ ମଣ୍ଡ ନାୟକୀ। ପୁରୀ ଥିବ କି ନଥିବ ବାର ବେଲି ବେଲି ହବ, ପୁରୀ ଥିବ କି ନଥିବ
ବାର ବେଲି ବେଲି ହବ।
14 ବରନ କେଶୀ,
14 ବରନ କେଶୀ।
କି ଶୋଭା ଦିଶେ
କଟକ ମଣ୍ଡ ନାୟକୀ
ଛଟକି ଆସେ,
କଟକ ମଣ୍ଡ ନାୟକୀ।
ମୟୂରଭଞ୍ଜ ବସନ ସେ ମାଙ୍କରେ ପରିଧାନ, ମୟୂରଭଞ୍ଜ ବସନ ସେ ମାଙ୍କରେ ପରିଧାନ, କେନ୍ଦୁଝର ପରିହସ, କେନ୍ଦୁଝର ପରିହସ, ମୁଖ ବିକାଶେ
କଟକ ମଣ୍ଡ ନାୟକୀ
ଛଟକି ଆସେ,
କଟକ ମଣ୍ଡ ନାୟକୀ।
ସୁନ୍ଦରଗଡ଼କୁ ତ ହୋଇବ ଯେବେ ପ୍ରାପତ, ସୁନ୍ଦରଗଡ଼କୁ ତ ହୋଇବ ଯେବେ ପ୍ରାପତ, କଳାହାଣ୍ଡି ଝାଡ଼ ଶୁଣି, କଳାହାଣ୍ଡି ଝାଡ଼ ଶୁଣି, ବୁଝିବି ତ ସେ କଟକ ମଣ୍ଡ ନାୟକୀ
ଝଟକି ଆସେ କଟକ ମଣ୍ଡ ନାୟକୀ।
ହେଲେ ମଣିମା, ତୁମେ କିଏ ସେ? ତମର ବାପା ମାଙ୍କର ନାମ ଗ୍ରାମ କଣ ଏବଂ କୋଉ ଉଦ୍ଦେଶ୍ୟ ନେଇ ଏ ସ୍ଥାନକୁ ଆସିଛ? ଟିକେ ଖୋଲିକିରି ତମର ପରିଚୟଟା ମତେ କହିଲ।
ଖୋଲିଦବୁ?
ହଁ।
ପୁରା ଖୋଲିଦବୁ?
ନିଶ୍ଚୟ।
ଏ ଖୋଲି।
ଖୋଲ ଖୋଲ, ସବୁ ଗରମ ଲାଗିଲାଣି, ଖୋଲ। ଏ ମାମୁଁ, ମୁଁ ହେଲେ ଖୋଲିଦିରେ।
କଣ ଖୋଲିବି? ହରେ, ଏଇଟା ତତେ ଡ୍ରେସ ଖୋଲିବା କଥା କହିଲି କି?
ଏ କଣ ପିନ୍ଧି କହିଲେ ଡ୍ରେସ ଖୋଲିବାକୁ?
ଖୋଲିବ ବୋଲି ନା ପକେଇ ହର ପିଲା।
ତମେ ବେଇଲ।
ଆଡ୍ରେସ ମାନେ ପରିଚୟଟା ଖୋଲିକିରି କହିଦିଅ।
ଓହୋ, ଆଡ୍ରେସ।
ହଁ। ହଁ ହଁ।
ତମକୁ ଫୁଲ ଆଡ୍ରେସ ଦରକାର।
ନିଶ୍ଚୟ।
କହିବୁ?
ହଁ।
ଏଇଠିକି ଆସ, ଏଇଠିକି ଆସ।
କଣ ଘଣା ବୁଲେଇଲା ପରେ ବୁଲଉଛ ମତେ?
ନା ପାଉନାହିଁ। ଏଇଠି ଆସ।
ହଁ।
ଏଇଠି ଠିଆ ହୁଅ। ଏଇଠି ଏକା ଠିଆ ହୁଅ।
ହଁ ହଁ।
ତେବେ କହୁଛି ଶୁଣ।
କହିଲ ମା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ, ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ ତମ ପାଖରେ କଣ ହବ?
ଯାହା ପେଲା ଖାଉଛି ରେ ବୋପା।
ଆଜ୍ଞାରେ ଥିଲେ ମିଳିବ।
ମାମୁଁ।
ହଁ ହଁ।
ତୁ ଯାହା ପେଲା ଖାଉଛି ରେ ବୋପା, ଆଉ କିଏ ହେଇଥିଲେ ଦି ଢାଳ ପାଣି ପିଇ ପକାତାଣି।
ହଁ।
ଆଜି 4 ଦିନ ହେଲାଣି ସିରିଏଲର ନାଚ ଚାଲିଛି। ଆମ ଆଜ୍ଞା ପେଲା ଖାଇ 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 ମକା ଭଳିଆ ହେଇଗଲେଣି ରେ।
ଦେଖିଲେ ପାଣ୍ଡିତ୍ୟ ଆଜ୍ଞା ଚାଣକ୍ୟରେ ପଦେ, କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟଶ୍ଚ ସର୍ବକଷ୍ଟା ଦରିଦ୍ରତା।
ହଁ। ୟାର ଭାବାର୍ଥ
କଣ ବୁଝିଲ? କଷ୍ଟାବୃତ୍ତି ପରାଧୀନା, ପରର ଅଧୀନରେ ଆଜ୍ଞା ଯିଏ କାମ କରୁଛି ତାକୁ ଗୋଟିଏ ବଡ କଷ୍ଟ।
ହଁ,
କଷ୍ଟବାସ ନିରାଶ୍ରୟ, ଯାହାର ନିଜର ବୋଲି ଆଜ୍ଞା ବାସ ଖଣ୍ଡେ ନାହିଁ, ତାକୁ ଗୋଟିଏ କଷ୍ଟ।
ହଁ, ହଁ, କଷ୍ଟ। ଆଚ୍ଛା।
ନିର୍ଧନେ ବ୍ୟବସାୟଶ୍ଚ, ପାଖରେ ଧନ ନଥାଇ ଯେଉଁ ଜନ ଆଜ୍ଞା ବ୍ୟବସାୟ କରୁଛି ତାକୁ ଗୋଟିଏ କଷ୍ଟ।
ହଁ, କଷ୍ଟ।
ସର୍ବକଷ୍ଟା ଦରିଦ୍ରତା,
ହ୍ୟାଲୋ।
ହଁ,
ଦୁଃଖୀ ଦରିଦ୍ର ଲୋକଙ୍କୁ ଆଜ୍ଞା ସଦା ସର୍ବଦା କଷ୍ଟ।
କଷ୍ଟ।
ସେଥିପାଇଁ ନଗର କରିବୁନି। କଣ କହିଲେ ଶୁଣିଲେ ଆପଣ?
ଦୂତ
ଶୁଣ ଶୁଣ ଦୂତବର କହୁଅଛି
ଶିଖି ଆସେ, ବୁଝି ଆସେ।
କଣ ହେଲା?
ଆଉ ଥରେ ବୁଝି ଆସେ।
ଆଉ ଥରେ ଯିବି?
ହଁ, ଗେଲେ କରିବା।
ବସ ବସ ବସ। ଆରେ ଶୁଣ ଶୁଣ ସୁଜ୍ଞାନ ଦେଇ ମନ କରଣ, ଦେଇ ମନ କରଣ, ଦେଇ ମନ କରଣ। ପିଆଜ ରସୁଣର କହିବା କାରଣ,
ହଁ,
ପିଆଜ କାହିଁକି ହେ ଭୋଗ ହେଉନାହିଁ, ପିଆଜ କାହିଁକି ଭୋଗ ହେଉନାହିଁ, ଏ ସଭା ମଧ୍ୟରେ ଯେ ଦେବା ବୁଝାଇ।
ଆଚ୍ଛା। କୁହ।
ଆଇଲା ଲୋ ଆଇଲା, ଅର୍ଜୁନ ବୋଉକୁ ଖାଇଲା।
ଏ ସଭା ମଧ୍ୟରେ ହେ ଦେବା ବୁଝାଇ। ପିଆଜ ରସୁଣ ଆମିଷ ନୁହଇ, ପିଆଜ ରସୁଣ ଆମିଷ ନୁହଇ। ନନ୍ଦିନୀ ଗାଈକି ହେ ମାରିଥିଲେ ଭାବଗ୍ରାହୀ,
ଓ ହୋ,
ଯୋଗାରୁଢ଼ ପୁରୁଷ ହେଲେ ତାହା
ଆଚ୍ଛା।
ଯୋଗାରୁଢ଼ ପୁରୁଷ ପ୍ରଭୁ ଭଗବାନ।
ହଁ,
ତାମସା ଶକ୍ତି ସେଠାରେ ଅଛି ବିଜାଣ,
ଓ ହୋ,
ରାଗକୁ ରାଗ ପରମ ହୋଇବ,
ହଁ,
ଆଚ୍ଛା।
ସେଥିପାଇଁ ତାହା ହେ ଭୋଗରେ ନ ଲାଗିବ।
ହଁ,
ମହାଦେବଙ୍କ ପାଖରେ ଆମିଷ ଭୋଗ ହୁଅଇ, ମହାଦେବଙ୍କ ପାଖରେ ଭୋଗ ହୁଅଇ। କେଉଁ ଦିନ ହେ ଶୁଣ ମନ ଦେଇ,
ଲାଗିଯା।
କେଉଁ ଦିନ ପୁଣି ହେ ଶୁଣନ୍ତୁ ତହି।
ଓ ହୋ,
ଯେତେବେଳେ ଶିବରାତ୍ର ହେଉଛି ଜାଣା,
ହଁ,
ଯେତେବେଳେ ଶିବରାତ୍ର ହେଉଛି ଜାଣା, ମହୁ ଭୋଗ ସେଠାରେ ହୁଏ ନିଦାନ।
ଜାନା। ଓ,
ମଶା ମାଛିର ଅଣ୍ଡା ଆମିଷ ତହି, ମହାଦେବ ପାଖରେ ଭୋଗ ଲାଗଇ।
ହଁ, ଆଚ୍ଛା,
ପିଆଜ ଆମିଷ ନାହିଁ ତହୁ ନା,
ହଁ,
ତାମସା ଶକ୍ତି ସେଠାରେ ଅଛି ବହନ।
ଲାଗିଯା।
ପାଉଛି କି ନାହିଁ ମନ ଏ ସଭା ଜାଣା, ପାଉଛି କି